ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଗୋଟିଏ ଦିନ ବୁଲି ସଂଗ୍ରହ କରିବ ଚନ୍ଦ୍ରପୃଷ୍ଠର ତଥ୍ୟ। ତେବେ ଆପଣମାନେ ଜାଣିଥିବେ, ଚନ୍ଦ୍ରଯାନ 3 6ଟା ବାଜି 4 ମିନିଟରେ ପହଞ୍ଚିଥିଲା। କିନ୍ତୁ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥିବ, 14 ଦିନ ରହି ବିକ୍ରମ ଲ୍ୟାଣ୍ଡର କରିବ କ'ଣ, ଚନ୍ଦ୍ରରୁ କରିବ କ'ଣ? ତେବେ ଶୁଣି ରଖନ୍ତୁ, ବିକ୍ରମ ଠାରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଏବେ ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ରୋଭର ପ୍ରଜ୍ଞାନ। 14 ଦିନ ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିବ। କେମିତି ଚନ୍ଦ୍ରରେ ଗୋଟିଏ ଦିନ, ପୃଥିବୀରେ 14 ଦିନ, ଆସନ୍ତୁ ବୁଝିବା। ତେବେ 14 ଦିନ ପରେ ଚନ୍ଦ୍ରମାରେ ଯେତେବେଳେ ପୁନର୍ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଇସ୍ରୋ ପଠାଇବ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର। କାମ କରିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ଜାଣିନାହାନ୍ତି, କିନ୍ତୁ 14 ଦିନର ଚ୍ୟାଲେଞ୍ଜ ରହିଛି। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ। ଚନ୍ଦ୍ରରେ ଯେପରି ପୃଥିବୀ ଚାରିପଟେ ପରିକ୍ରମା କରେ, ନିଜ କକ୍ଷପଥରେ ବି ପରିକ୍ରମା କରିଥାଏ। ଫଳରେ ପୃଥିବୀର 14 ଦିନ ପରେ ଚନ୍ଦ୍ରର କେବଳ ଗୋଟିଏ ଦିନ ହିଁ ହୋଇଥାଏ। ଫଳରେ ଚନ୍ଦ୍ର ଗୋଟିଏ ଭାଗ ହିଁ ପୃଥିବୀକୁ ଦେଖାଯାଇଥାଏ। ଏହାଦ୍ୱାରା ଚନ୍ଦ୍ରରେ ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ଭିତରେ ପୃଥିବୀର 14 ଦିନ ପଳାଇଥାଏ, ଯାହାଫଳରେ 14 ଦିନର ଚ୍ୟାଲେଞ୍ଜ କୁହାଯାଇଛି। ଲ୍ୟାଣ୍ଡରରେ ଖଞ୍ଜାଯାଇଥିବା ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣରୁ ଶକ୍ତି ନେଇ କାମ କରିବ, ଆଉ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ହିଁ ପ୍ରଜ୍ଞାନ ରୋଭର କାମ କରିବ। ସୂର୍ଯ୍ୟ ଅସ୍ତ ହୋଇଗଲେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା ହ୍ରାସ ପାଇଥାଏ। ଏତେ ଥଣ୍ଡା କୌଣସି ଉପକରଣ କାମ କରିବା ଅସମ୍ଭବ। -230 ଡିଗ୍ରୀକୁ ଖସି ଯାଇଥାଏ ଚନ୍ଦ୍ରମାର ତାପମାତ୍ରା। ଫଳରେ କେବଳ 12 ଘଣ୍ଟା ପାଇଁ ହିଁ କାମ କରିବ ବିକ୍ରମ ଓ ପ୍ରଜ୍ଞାନ, ଯାହା ପୃଥିବୀର 14 ଦିନ ସହିତ ସମାନ। ତେବେ 14 ଦିନ ଭିତରେ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ଆପଣମାନେ ତ ଜାଣିଲେ। ତେବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।